ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିମାନରେ ପାୱାର ବ୍ୟାଙ୍କ ମନା। କଡ଼ାକଡ଼ି ହେଲା ବିମାନରେ ପାୱାର ବ୍ୟାଙ୍କ ସମ୍ପର୍କିତ ନିୟମ। ବେସାମରିକ ବିମାନ ଚଳାଚଳ ବିଭାଗ ଡିଜିଙ୍କ ନିର୍ଦ୍ଦେଶ। ବିମାନରେ ପାୱାର ବ୍ୟାଙ୍କ ଚାର୍ଜ କରିବା ଉପରେ କଟକଣା। ପାୱାର ବ୍ୟାଙ୍କ ବ୍ୟବହାର ଉପରେ ବି କଟକଣା ଲଗାଇଲା ଡିଜିସିଏ। ବେଜିଂରେ ଚୀନ ପାକିସ୍ତାନ କଥାବାର୍ତ୍ତା। ଉଭୟ ଦେଶର ବୈଦେଶିକ ମନ୍ତ୍ରୀ କଲେ ଆଲୋଚନା। ନୀତି ଆୟୋଗ ସିଇଓଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ଲୋକସେବା ଭବନରେ ଚାଲିଛି ବୈଠକ। ବୈଠକରେ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀ ଉପସ୍ଥିତ। ଓପିଡି ସେବା ବନ୍ଦ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ପୂର୍ବ ସରକାର ସମୟରୁ ଡାକ୍ତରଙ୍କ ଦାବି ରହିଆସିଛି କହିଲେ ମନ୍ତ୍ରୀ। ଆମ ସରକାର ସମାଧାନ ପାଇଁ କମିଟି ଗଠନ କରିଛି। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ସରକାରୀ ଚାକିରିଆ ସରକାରଙ୍କ କଥା ମାନିବାକୁ ନିୟମ ଅଛି। ରୋଗୀ ସେବା ବ୍ୟାହତ ନ କରି କାର୍ଯ୍ୟରେ ଯୋଗ ଦିଅନ୍ତୁ। 10 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଡାକ୍ତର। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଭୁବନେଶ୍ୱରରୁ ସ୍କୁଲ ଗଲେ ଜନସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍। ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନିଆଯାଉଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ଅଭିଯୁକ୍ତ ଉମର ଖାଲିଦ ପୁଣି ନିରାଶ। ଉମର ଖାଲିଦଙ୍କୁ ଜାମିନ ଦେଲେନି ସୁପ୍ରିମକୋର୍ଟ, ଜେଲରେ ରହିବେ। ସର୍ଜିଲ ଇମାମ ଓ ଉମର ଖାଲିଦଙ୍କୁ ଜାମିନ ଦେଲେନି ସୁପ୍ରିମକୋର୍ଟ। ଉଭୟଙ୍କ ଜାମିନ ଆବେଦନ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ଆଉ ପାଞ୍ଚ ଅଭିଯୁକ୍ତଙ୍କୁ ସୁପ୍ରିମକୋର୍ଟ ପକ୍ଷରୁ ମିଳିଲା ଜାମିନ। ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ପ୍ରମିଳାଙ୍କ ସରକାରୀ ବାସଭବନରେ ଏକାଠି ହେଲେ ବିଜେଡି ନେତା। ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଉପସ୍ଥିତ। ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣବ ବଳବନ୍ତ ରାୟ ଉପସ୍ଥିତ। ବୈଠକରେ ଯାଜପୁର ସଂଗଠନ ନେଇ ହେଉଛି ଆଲୋଚନା। ଚୌଦ୍ୱାର ନିର୍ଗୁଣ୍ଡି ଡବଲ ମର୍ଡର ମାମଲାରେ ଆଉ ଦୁଇ ଗିରଫ। ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଟାଙ୍ଗୀ ଥାନା ପୋଲିସ। ପୂର୍ବରୁ ତିନି ଗିରଫ ହୋଇଥିଲେ। ଗିରଫଦାରୀ ସଂଖ୍ୟା ପାଞ୍ଚକୁ ବୃଦ୍ଧି। ଗତ 30 ତାରିଖରେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। କୋରାପୁଟରେ ଗ୍ରାମସଭା ଆରମ୍ଭ ହେବା ପୂର୍ବରୁ ବିରୋଧ ପ୍ରଦର୍ଶନ। ପଟାଙ୍ଗୀ ବ୍ଲକ ନୂଆଗାଁରେ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଓ ପ୍ରତିବାଦ। ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକ ପୂର୍ବରୁ ପ୍ରବେଶ ପଥ ଅବରୋଧ। ଜମି ଅଧିଗ୍ରହଣ ପାଇଁ ଡକାଯାଇଛି ଗ୍ରାମସଭା। ପୋଲିସ ମୁତୟନ। Bureau report, Biswabani live.